ମଞ୍ଚାସୀନ ଭଦ୍ରମଣ୍ଡଳୀ, ନେତୃବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ କଂଗ୍ରେସ ପ୍ରିୟ ଯୋଦ୍ଧାମାନେ, ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯିଏ ଜୀବନର 50 ବର୍ଷ ଭାରତୀୟ ଜନତା ପାର୍ଟିକି ଦେବା ପରେ ଭାରତୀୟ ଜନତା ପାର୍ଟି ବିଜେଡ଼ି ସହିତ ଡିଲ୍ କରି, ତାଙ୍କ ସହିତ ସାଲିସ କରି ଯେ ନବୀନ ବାବୁକୁ କିପରି ଲକ୍ଷାଧିକ ଭୋଟରେ ଜିତାଯିବ, ସେହିଭଳି ଏକ ପାର୍ଟି ସେଠି ଦେଇଛନ୍ତି। ଏବଂ ମୁଁ ଯାହା ପ୍ରପୋଜ କଲି ଯେ ବିଜେପି ଆଉ ବିଜେଡ଼ି ଭିତରେ କୌଣସି ଫରକ ନାହିଁ, ତେଣୁକରି ଆମର ରାଜ୍ୟ ସଭାପତିଙ୍କୁ ରାୟଗଡ଼ାରେ ମୁଁ ମିଶିଥିଲି ଯାଇକି ଏବଂ ଆପଣମାନଙ୍କୁ ଏବଂ ନେତୃବୃନ୍ଦକୁ ଗୋଟିଏ ଆସୁରାନ୍ସ ଦେବି ଯେ ମୋଦିଜୀ ଯାହା କହିଥିଲେ, ଭାରତରୁ କଂଗ୍ରେସ ମୁକ୍ତ ଭାରତ, ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ହିଞ୍ଜିଳିରୁ ବିଜେପି ମୁକ୍ତ ହିଞ୍ଜିଳି କରିବି। ଆଉ ବିଶେଷ କିଛି କହିବିନି। ଆପଣଙ୍କ ପାଖରେ ସହଯୋଗ ଭିକ୍ଷା କରିବି ଏବଂ ଦିନ ରାତି ଯେମିତି ଆପ୍ରାଣ ଚେଷ୍ଟା କରୁଥିଲି ଭାରତୀୟ ଜନତା ପାଇଁ, ତାଠୁ 100 ଗୁଣ ଚେଷ୍ଟା କରି କଂଗ୍ରେସକୁ ସେଠି କେମିତି ଜିତାଇବି ତାକୁ ଚେଷ୍ଟା କରିବି। ବନ୍ଦେ ଭାରତ ମାତା।
ଜିନ୍ଦାବାଦ, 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 ଜିନ୍ଦାବାଦ।